ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଭେଜିଟେବୁଲରେ ମଣ୍ଡା ତିଆରି କରିବା। ଆପଣମାନେ ତ ପୁର ଦିଆ ମଣ୍ଡା ବହୁତ ଖାଇଥିବେ, ନଡ଼ିଆ ପୁର ଦିଆ। ଆଜି ଆମେ ଭେଜିଟେବୁଲ ମଣ୍ଡା କରିବା। ମୁଁ ଚାଉଳ ଭିଜେଇ ଦେଇଥିଲି, ତାକୁ ଭଲ ଭାବରେ ଧୋଇ ଏବେ ମୁଁ ଚାଉଳକୁ ଏବେ ବାଟିବି। ଏବେ ଭଲ ଭାବରେ ଚାଉଳଟାକୁ ଦେଖନ୍ତୁ କେମିତି ପୁରା ପ୍ଲେନ୍ ଭାବରେ ମୁଁ ବାଟି ନେଇଛି। ଏବେ ଏମିତି ସବୁତକ ଚାଉଳ ବାଟି ନେବି। ଏବେ ଆମେ ପିଠଉଟିକୁ ଜନ୍ତି ନେବା। ସେଥିପାଇଁ ମୁଁ କଡ଼ାରେ ପାଣି ଦେଲି, ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଲି। ଏବେ ଆମେ ସେଥିରେ ବାଟି ରଖିଥିବା ଚାଉଳର ଆଣକୁ ଦେବା। ଆଉ ଆଣ ଦେଲାବେଳେ ମନେ ରଖିବେ, ତାକୁ ବାରମ୍ବାର ଚଲାଉଥିବେ, ନହେଲେ ଆଣଟି ବସି ଯାଇପାରେ। ଭଲ ଭାବରେ ଏମିତି ମୁଁ ଗୋଳେଇ ନେବି। ଦେଖନ୍ତୁ ଆମର କେମିତି ଭଲ ଭାବରେ ହେଇ ଆସିଲାଣି, ହେଇ ଆସୁଛି। ତାକୁ ଆଉ ଟିକେ ଏମିତି ଜନ୍ତିବାକୁ ପଡ଼ିବ। ଏବେ ଆମର ଆଣଟି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଆମେ ମଣ୍ଡା ପିଠା ପ୍ରସ୍ତୁତ କରିବା। ମଣ୍ଡା ପିଠା ପ୍ରସ୍ତୁତ ପାଇଁ ଯେଉଁ ଭେଜିଟେବୁଲର ମଣ୍ଡା ପିଠା ମୁଁ ଯେହେତୁ କହିଛି, ଭେଜିଟେବୁଲରେ ମୁଁ କ'ଣ ନେଇଛି ଆସନ୍ତୁ ଦେଖିବା। ବନ୍ଧାକୋବି, ଟମାଟୋ, ଗାଜର, ପନିର, ବିନ୍ସ। ମୁଁ ଏଠି ଅଦା ରସୁଣ ଛେଚି ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, କଟା ପିଆଜ, ଲଙ୍କାଗୁଣ୍ଡ, ଚିକେନ୍ ମସଲା। ଏବେ ଆମେ ଭେଜିଟେବୁଲରେ ପୁରଟି ପ୍ରସ୍ତୁତ କରିବା। କଡ଼ା ଆମର ତାତି ସାରିଛି, ସେଥିରେ ଆମେ ତେଲ ଦେବା। ତେଲଟି ଆମର ଗରମ ହେଇଗଲାଣି, ସେଥିରେ ଆମେ କଟା ପିଆଜ ଦେବା, ଛେଚିକି ରଖିଥିବା ଅଦା ରସୁଣ ପକାଇବା। ପିଆଜଟିକୁ ବେଶୀ ଫ୍ରାଏ ହେବାକୁ ଦେବାନି। ଏବେ ଆମେ ସେଥିରେ ଗାଜର ପକାଇବା, ବନ୍ଧାକୋବି ପକାଇବା, ବିନ୍ସ ପକାଇବା, ଭଲ ଭାବରେ ମିଶାଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା। ଏବେ ଭଲ ଭାବରେ ଏକୁ ମିଶାଇଦେବା। ଏବେ ଆମେ ସେଥିରେ ଧନିଆ ପାଉଡ଼ର ପକାଇବା, ଜିରା ପାଉଡ଼ର ପକାଇବା, ଲଙ୍କାଗୁଣ୍ଡ ପକାଇବା, ଚିକେନ୍ ମସଲା ପକାଇବା। ଏବେ ଭଲ ଭାବରେ ଏକୁ ମିକ୍ସ କରିଦେବା। ତାକୁ ଭଲ ଭାବରେ କଷି ନେବା, କାରଣ ମସଲାଟି ପଡ଼ିଛି, ମସଲାର ଗନ୍ଧଟି ଯେମିତି ବାହାରିଯିବ। ଏବେ ଆମେ ସେଥିରେ ଟମାଟୋ ଦେଇ ଢାଙ୍କି ନେବା। ତାକୁ କିଛି ସମୟ ସିଝିବା ପାଇଁ ଦେବା। ଏଠି କିଛି ସମୟ ଆମର ହେଇସାରିଛି। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିବା କେତେ ଭଲ ଭାବରେ ମସଲାଟି ହେଇସାରିଛି, ବାସ୍ନା ବି ଆସୁଛି। ସେଥିରେ ଆମେ ପନିର ଦେବା। ଏବେ ପନିରକୁ ଭଲ ଭାବରେ ସେଥିରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଲା ପରେ ଏକୁ ଆମେ ଏବେ କାଢ଼ି ନେବା। ଏକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଜନ୍ତି ରଖିଥିବା ପିଠଉଟିକୁ ଭଲ ଭାବରେ ମାଖି ନେବା। ଏବେ ଆମେ ଏଥିରେ ପୁର ଦେଇ ମଣ୍ଡାଟି ଗଢ଼ିବା। ଏମିତି ଭଲ ଭାବରେ ଚାରିପିଟି ପତଳା କରି ଗୋଲ କରିନେବା। ତା ମଝିରେ ମସଲା ଟିକେ, ଭେଜିଟେବୁଲର ମସଲା ଟିକେ ଦେବା। ଏମିତି ଗୋଟେ ଗୋଟେ କରି ସବୁତକ ମଣ୍ଡା ଆମେ ତିଆରି କରିବା। ଏମିତି ଭାବରେ ସବୁ ମଣ୍ଡା ଗଢ଼ି ନେବା। ଏବେ ମୁଁ ସବୁ ମଣ୍ଡା ଗଢ଼ି ନେଇଛି। ଏବେ ଆମେ ତାକୁ ଆଞ୍ଚରେ ବସେଇବା। ଯେହେତୁ ମୁଁ ଏଇ ମଣ୍ଡାଟିକୁ ବାମ୍ଫରେ ତିଆରି କରିବି, ସେଥିପାଇଁ ମୁଁ ଏଠି ଇଟିଲି ଛାଞ୍ଚ ନେଇଯାଇଛି। ସେଥିରେ ଆମେ ସଜେଇ ଦେବା। ମଣ୍ଡା ଗୁଡ଼ିକୁ ଭଲ ଭାବରେ ସଜେଇ ରଖିବା। ଆପଣ ଯଦି ଚାହିଁବେ, ଚାଉଳ ଧୁଆ ଜାଲିରେ ବି ହାଣ୍ଡିରେ ଦେଇ କରିପାରିବେ। ଏବେ ଆମେ ଏକୁ ଘୋଡ଼େଇ ନେବା। କିଛି ସମୟ ବାମ୍ଫରେ ସିଝିବାକୁ ଦେବା। ଏଠି ଆମର କିଛି ସମୟ ହେଇସାରିଛି। ଏବେ ଘୋଡ଼ଣୀ କାଢ଼ି ଦେଖିବା ମଣ୍ଡାଟି କେମିତି ହେଇଛି। କେତେ ସୁନ୍ଦର ଭଲ ଭାବରେ ଆମର ସିଝି ଯାଇଛି ବାମ୍ଫରେ। ଏବେ ଆମେ ଏକୁ ଥଣ୍ଡା ହେବା ପାଇଁ ରଖି ଛାଡ଼ିଦେବା। ଏବେ ଆମର ଥଣ୍ଡା ହେଇସାରିଛି। ଦେଖନ୍ତୁ, କେତେ ଭଲ ଭାବରେ ଆମର ମଣ୍ଡାଟି ବାମ୍ଫରେ ସିଝି ଯାଇଛି। ତାକୁ ଏବେ କାଢ଼ି ନେବା ପ୍ଲେଟ୍ରେ। ବହୁତ ସଫ୍ଟ ହେଇଛି, ଭଲ ଭାବରେ ସିଝି ବି ଯାଇଛି। ଯେହେତୁ ଆମେ ବାମ୍ଫ ଦିଆ ମଣ୍ଡା କରିଥିଲେ, ସେଥିପାଇଁ ପାଣି ଫାଣି କିଛି ଲାଗିନି। ବହୁତ ଭଲ ଭାବରେ ହେଇସାରିଛି। ଏବେ ଆମେ ତାକୁ ଟେଷ୍ଟ କରି ଦେଖିବା କେମିତି ହେଇଛି। ଦେଖନ୍ତୁ, କେମିତି ଭଲ ଭାବରେ ତା'ର କଲର୍ଟା ଆସିଛି ଭିତରେ। ଏବେ ଆମେ ୟାକୁ ଟେଷ୍ଟ, ମୋ ଝିଅ ବି ଖାଇଲାଣି। ଏବେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।